କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ଭବିଷ୍ୟତରେ ଏହାର ବଜାର ମୂଲ୍ୟକୁ ଆହୁରି ବୃଦ୍ଧି କରିବା ପାଇଁ ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛି। ବର୍ତ୍ତମାନ ଛଅଟି ପିଏସ୍ୟୁ ବ୍ୟାଙ୍କକୁ ନେଇ ଆଲୋଚନା ଚାଲିଛି। ବ୍ୟାଙ୍କ ମିଶ୍ରଣର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବା, ଏନ୍ପିଏ ହ୍ରାସ କରିବା, ଡିଜିଟାଲ କ୍ଷମତା ବୃଦ୍ଧି କରିବା ଏବଂ ବିଶ୍ୱସ୍ତରରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରତିଯୋଗିତାମୂଳକ ବୃଦ୍ଧି କରିବା। ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ ବ୍ୟାଙ୍କ of India, India overseas bank, central bank of India, bank of Maharashtra, UCO bank, Punjab and Sind bank ଅନ୍ତର୍ଭୁକ୍ତ। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କିଛି ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ ହୋଇପାରେ। 1993 ମସିହାରୁ ଭାରତରେ ଅନେକ ପ୍ରମୁଖ ବ୍ୟାଙ୍କ ମିଶ୍ରଣ ହୋଇଛି। ଗତ 3 ଦଶନ୍ଧି ମଧ୍ୟରେ ବ୍ୟାଙ୍କିଂ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଯେଉଁଥିରେ ଏକାଧିକ ବ୍ୟାଙ୍କକୁ ମିଶ୍ରଣ କରି ଗୋଟିଏ ବୃହତ୍ତର ଶକ୍ତିଶାଳୀ ସଂସ୍ଥା ଗଠନ କରିବାର ରଣନୀତି ଅନ୍ତର୍ଭୁକ୍ତ ହୋଇଛି। ସାମ୍ପ୍ରତିକ ପ୍ରମୁଖ ମିଶ୍ରଣକୁ ଦେଖିଲେ, ଏପ୍ରିଲ 2017ରେ ଏସ୍ବିଆଇ ଏହାର ଛଅଟି ସହଯୋଗୀ ବ୍ୟାଙ୍କକୁ ନିଜ ସହିତ ମିଶ୍ରଣ କରିଥିଲା। ଏ ବ୍ୟାଙ୍କଗୁଡ଼ିକ ମଧ୍ୟରେ state bank of Bikaner and Jaipur, state bank of Hyderabad, state bank of Patiala, state bank of Mysore, state bank of Travancore, Indian ମହିଳା ବ୍ୟାଙ୍କ ଅନ୍ତର୍ଭୁକ୍ତ ଥିଲା। ଏହି ଏସ୍ବିଆଇକୁ ଦେଶର ସବୁଠାରୁ ବଡ଼ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ କରିଥିଲା। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରଥମେ ସରକାରରେ କମ୍ କିନ୍ତୁ ଶକ୍ତିଶାଳୀ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ରଖିବାର ଧାରଣା ପ୍ରସ୍ତାବ ଦେଇଥିଲେ। ଏବେ ପ୍ରଶ୍ନ ହେଉଛି, ପରବର୍ତ୍ତୀ ମିଶ୍ରଣ କାହାର ହେବ? 2017ରୁ 2020 ମଧ୍ୟରେ ହୋଇଥିବା ସମସ୍ତ ପ୍ରମୁଖ ମିଶ୍ରଣ ଆର୍ଥିକ ବର୍ଷର ଆରମ୍ଭରେ ଏପ୍ରିଲ ମାସରେ ହୋଇଥିଲା। ଯଦିଓ ଅର୍ଥ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ନାମ ପ୍ରକାଶ କରିନାହିଁ, ତଥାପି ଆଶା କରାଯାଉଛି ଯେ ଏପ୍ରିଲ 2026 ସୁଦ୍ଧା ଏକ ବଡ଼ ଘୋଷଣା କରାଯିବ। ରିପୋର୍ଟ ଅନୁଯାୟୀ, ସରକାର ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଙ୍କ ମିଶ୍ରଣ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସରକାରୀ ବିବରଣୀ ଏପ୍ରିଲ ମେ ମାସରେ ପ୍ରକାଶିତ ହୋଇପାରେ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।